ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କୁଲାଙ୍ଗ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। କ୍ଷତିଗ୍ରସ୍ତଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ବିପନ୍ନଙ୍କୁ ପୋଷାକ, ଖାଦ୍ୟ ଏବଂ ଘର ମରାମତି ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା। ମନ୍ତ୍ରୀଙ୍କ ସହ ବ୍ରହ୍ମପୁର ସାଂସଦ ଓ ଗଜପତି ଜିଲ୍ଲାପାଳ ଉପସ୍ଥିତ ଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗତକାଲି ଗଜପତି ଜିଲ୍ଲା ଗୁମ୍ମା ବ୍ଲକର କୁଲାଙ୍ଗ ଗାଁରେ ପାହାଡ଼ ଧସିଥିଲା। ଏଥିରେ 20ଟି ଘର ମାଟିରେ ମିଶି ଯାଇଥିଲା।
ये हम लोग का अभी मंत्री आया है, कलेक्टर आया है, सबको आया, हम लोग का सब विस्तार के लिए एक कपड़ा दिया है, फिर हम लोग का तकलीफ के लिए खाना पीना सब कुछ देखा है।
20-21ଟା ଘର ଯେଉଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ତାଙ୍କୁ ବିଜୁ ପକ୍କା ଘର ଦେବାର ବ୍ୟବସ୍ଥା ବି ଦିଆ ହେଇସାରିଲାଣି ୱାର୍କ ଅର୍ଡ଼ର। ଏବଂ ଯେଉଁ ରିଲିଫ କୋଡ଼ ଅନୁସାରେ ଯେଉଁ ଟୋଟାଲି ସିଭିୟର ନଷ୍ଟ ହେଇଯାଇଛି କି ପାର୍ସ ନଷ୍ଟ ହେଇଛି, ତାଙ୍କୁ ସରକାର କୋଡ଼ ଅନୁସାରେ ଦେବାର ବ୍ୟବସ୍ଥା ବି କରୁଛୁ।
ଘର ଡ୍ୟାମେଜ୍ ବାବଦକୁ ତାଙ୍କୁ ମାନେ ରିପେୟାର କରିବା ପାଇଁ ଆମର SDRF, NDRF ନର୍ମସର ଯାହା ଅଛି ତାକୁ ଆମେ ଦେବୁ ଏବଂ ତା ସହିତ ଗୋଟେ କାର୍ଯ୍ୟାଦେଶ ଦିଆହେଇଛି BPGY Biju ପକ୍କା ଘର ଯୋଜନାରେ ନୂଆ ଘର ତିଆରି କରିବା ପାଇଁ 21 ଜଣଙ୍କୁ ଦିଆହେଲା। ଆଉ ଆସବାବପତ୍ର ଏବଂ ମାନେ ୟୁଟେନ୍ସିଲ୍ ଏବଂ ଡ୍ରେସ୍ ପଟା ପାଇଁ ମଧ୍ୟ ତାଙ୍କୁ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ପ୍ରକାର ସେମାନଙ୍କୁ ଘର, ଜାଗା ଏବଂ ତାଙ୍କର ଯେଉଁ ନଷ୍ଟ ହୋଇଛି ଜିନିଷପତ୍ର ସେଥିପାଇଁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ, ସମ୍ପୂର୍ଣ୍ଣ ସବୁ ପ୍ରକାର ସାହାଯ୍ୟ ସେମାନେ ଦିଆଯିବ।
ସେପଟେ ଗୁଣପୁର ବ୍ଲକ ପୁଟାସିଂରେ ଭୂସ୍ଖଳନରେ ଖସିଥିବା ପଥରକୁ ରାସ୍ତାରୁ ହଟାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ପଥରକୁ କଟାଯାଉଛି। ପ୍ରଶାସନ ପକ୍ଷରୁ ରାସ୍ତାରେ ଗମନାଗମନ ସୁବିଧା କରିବାକୁ ଜୋରଦାର ପ୍ରୟାସ ଚାଲିଛି। ଆଜି ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଶାସନିକ ଅଧିକାରୀ। ଲଗାଣ ବର୍ଷାରେ ଗୁଣପୁର ରେଞ୍ଜିଂ ତାଲ ଘାଟି ରାସ୍ତାରେ ପଥର ଧସିଥିଲା। ମୁଖ୍ୟ ରାସ୍ତା ଅବରୋଧ ହେବାରୁ ପୁଟାସିଂ ଗୁଣପୁର, ଗୁଣପୁର ପୁଟାସିଂ ସମେତ ବିଭିନ୍ନ ଗାଁକୁ ଠପ୍ ହୋଇଯାଇଥିଲା ଗମନାଗମନ।
ତାଲ ପାଖରେ ପଥର, ବିରାଟ ଗୋଟେ ପଥରଟି ଖସିଯାଇଛି, ଯଦ୍ୱାରା କି ଯାତାୟାତର ଅସୁବିଧା ହେଉଛି। ଆମର ବିଭାଗୀୟ SDO sir ଅଛନ୍ତି, ବର୍ତ୍ତମାନ କାମ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଯେମିତି ଜଲ୍ଦି ଏଟାକୁ ପଥରକୁ ବ୍ଲାଷ୍ଟିଂ କରିକି, ନହେଲେ ଆପଣଙ୍କର ତାକୁ ପିସ୍ ପିସ୍ କରି କାଢ଼ିକି ତାକୁ ରାସ୍ତା କ୍ଲିୟର କରିବା ପାଇଁ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମେ ସେସବୁ କାମ ରାସ୍ତାଟାକୁ କ୍ଲିୟର କରିଦେଇପାରିବୁ।